Hello dear friends, welcome to my YouTube channel Prabhakar's Online Academy. So dear friends, ଅଙ୍କନର previous କ୍ଲାସ୍ରେ ଆମେ ତୁମର ଅଙ୍କନ 7 ବା ଅଙ୍କନ 7 ପଢ଼ିଥିଲେ, ଯେଉଁଟାକି ଥିଲା ଆମର କ'ଣ ନା ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶରେ ବିଭାଜନ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ଅଙ୍କନର ପ୍ରିଭିୟସ୍ କ୍ଲାସ୍ ଦେଖିନାହ, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଅଥବା ଉପରେ ଥିବା I ବଟନରେ ଭିଡ଼ିଓର ଲିଙ୍କ୍ ଅଛି, ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ଡିସ୍କସ୍ କରିବା, ଯେଉଁଟାକି ତୁମର କ'ଣ ଅଛି ନା ଅଙ୍କନ 8। ସୋ ଦେଖ, ଜଷ୍ଟ ଏଇଟା ଅଙ୍କନ 7ର ଟିକେ ହାୟର ଭର୍ଜନ। ଅଙ୍କନ 8 କ'ଣ କହୁଛି ନା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକ ଦତ୍ତ ରେଖାଖଣ୍ଡର ଅନ୍ତର୍ବିଭାଜନ ଓ ବହିର୍ବିଭାଜନ। ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ। ତୁମେ ପୂର୍ବରୁ ଅଙ୍କନ 7ରେ କ'ଣ ଥିଲା ନା ତୁମକୁ ଦତ୍ତ ରେଖାଖଣ୍ଡ AB ଦେଇଥିଲା, ତୁମକୁ କହୁଥିଲା କି ସମାନ ତିନି ଅଂଶରେ, ତିନି ଭାଗରେ କିମ୍ବା ଚାରି ଭାଗରେ, ଯାହା ତୁମକୁ କହୁଥିଲା ତୁମେ ସେ ଅନୁସାରେ ବିଭାଜନ କରୁଥିଲ। ବୁଝିହେଲା? ଏଟା କିନ୍ତୁ କ'ଣ ନା ତୁମ ଗୋଟେ ନିର୍ଦ୍ଦିଷ୍ଟ, ଏଟା କ'ଣ ତୁମ ସର୍ବସମ, ଅର୍ଥାତ୍ AP ଯେତିକି, PQ ସେତିକି, BQ ସେତିକି। କିନ୍ତୁ ଏଠି ତୁମକୁ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ, ସପୋଜ ତୁମକୁ ହେଲା AB ରେଖାଖଣ୍ଡ, ଆକୁ ସପୋଜ ତୁମକୁ କହିଲା କି 3:2ରେ ଅନ୍ତର୍ବିଭାଜନ କରିବ, ଅର୍ଥାତ୍ AB ଭିତରେ ଏମିତି ଗୋଟେ ବିନ୍ଦୁ। ଫାର୍ଷ୍ଟ ଦେଖ, ଦୁଇଟା କେସ୍ ଅଛି, ଗୋଟେ ହେଲା ଅନ୍ତର୍ବିଭାଜନ, ଗୋଟେ ବହିର୍ବିଭାଜନ। ସୋ ଆମେ ଦୁଇଟା ଯାକ କେସ୍ ପାଇଁ, ତୁମର ଦୁଇଟା କେସ୍ ପାଇଁ ଦୁଇଟା କ୍ଲାସ୍ କରିବା। ସୋ ଫାର୍ଷ୍ଟ ଅନ୍ତର୍ବିଭାଜନ ପାଇଁ ଗୋଟିଏ କ୍ଲାସ୍। ସୋ ଆଜି ଆମେ ଅନ୍ତର୍ବିଭାଜନ ବିଷୟରେ ଡିସ୍କସ୍ କରିବା, ନେକ୍ସଟ କ୍ଲାସ୍ ଆମେ ବହିର୍ବିଭାଜନଟା ପଢ଼ିବା। ସପୋଜ ଅନ୍ତର୍ବିଭାଜନ ତୁମକୁ କହିଲା ଏବିକୁ ତୁମେ 3:2ରେ ଅନ୍ତର୍ବିଭାଜନ କର, ଅର୍ଥାତ୍ ତୁମେ AB ଉପରେ ଏମିତି ଗୋଟେ ବିନ୍ଦୁ ଚିହ୍ନଟ କରିବ ଯେଉଁଟାକି ଏବିକୁ 3:2ରେ ଭାଗ କରୁଥିବ। ଦେଖ, ଏଠି ଦେଖ, ତୁମକୁ ଏଇଟା ଏପିଟା ଦେଖ, ଏପିଟା ଏବିର କ'ଣ ତିନି ଭାଗରୁ ଭାଗିବ, ତୁମର କ'ଣ ଟୋଟାଲି ତିନି ଭାଗ କଣ୍ଟେଣ୍ଟ କଲା ଭଳିଆ ଜଣାପଡ଼ୁଛି ଏବଂ ପିବିଟା ଦୁଇ ଭାଗ। ବୁଝିହେଲା? ସୋ ଏଠି ଆମର କ'ଣ ଆସିଯିବ ରେସିଓଟା ନା AP divided by PB କେତେ ଆସିବ ନା 3:2। ବୁଝିଲା? କ'ଣ ଏପି ହେଲା 3, ପିବି ହେଲା ଦୁଇ ଭାଗ। ବୁଝିହେଲା? କିନ୍ତୁ ଏଠି ଆମକୁ କ'ଣ ଜେନେରାଲ କେସ୍ ଆମେ କ'ଣ ନେବା ନା ଏ ଅନୁପାତ ବି। ବୁଝିଲା? ଅର୍ଥାତ୍ ଏପି ଏ ଭାଗ ବା ଏ ଏକକ, ପିବି କେତେ ନା ବି ଏକକ। କ୍ଲିୟର ସମସ୍ତେ? ଏବଂ APB, ଅର୍ଥାତ୍ APB ତିନିଟାକ ବିନ୍ଦୁ ତୁମର ଗୋଟିଏ ସରଳ ରେଖାରେ ରହିବେ ଏବଂ ପିଟା ଏ ଆଉ ବି ମଧ୍ୟରେ ରହିବ। ବୁଝିଲା? ଯେଉଁଟାକି ଲାଇନଟା ଅଛି। ନେକ୍ସଟ ଆମେ ବହିର୍ବିଭାଜନ ବିଷୟରେ ଡିସ୍କସ୍ କରିବା। ସୋ ଦେଖ, ଅନ୍ତର୍ବିଭାଜନ ପାଇଁ ଦେଖ, ଅଙ୍କନ ପ୍ରଣାଳୀ କ୍ଲିୟରଲି ଲେଖା ହେଇଛି। ଫାର୍ଷ୍ଟ ସମସ୍ତେ କ୍ଲିୟରଲି ଥରେ ପଢ଼ିଦିଅ ଏବଂ ନୋଟ୍ କରିନିଅ। ବର୍ତ୍ତମାନ ଆମେ ଅଙ୍କନ ଆଡ଼କୁ ଯିବା। ବୁଝିହେଲା? ଅନ୍ତର୍ବିଭାଜନ କେସ୍ ଏଟା ଭେରି ସିମ୍ପଲ ପିଲା। ଅନ୍ତର୍ବିଭାଜନ ଫାର୍ଷ୍ଟ ଦେଖ, ଏ ଅନୁପାତ ବି ରେ ଏ ଓ ବି ଧନାତ୍ମକ ଏବଂ ଏ ଲେସ୍ ଦାନ୍ ବି। ଏଇଟା ଆମେ ଜଷ୍ଟ ଆଜ୍ୟୁମ୍ କରୁଛେ। ତୁମ ଏ ଗ୍ରେଟର ଦାନ୍ ବି ହେଇପାରେ, କିଛି ଅସୁବିଧା ନାହିଁ। ଏବଂ ଦୁଇଟା କ'ଣ ନା ତୁମର ପଜିଟିଭ। ବୁଝିଲା? 3:2, 5:6, ଏମିତି ନାହିଁ କି ତୁମର -3:2। ବୁଝିହେଉଛି? ହେଲା ନେଗେଟିଭ ହେବନି। ସୋ ଫାର୍ଷ୍ଟ ଦେଖ, ଅଙ୍କନ ପ୍ରଣାଳୀ କ'ଣ କହୁଛି ନା ଅଙ୍କନ କରିବା ପୂର୍ବରୁ ଫାର୍ଷ୍ଟ ଦେଖ, ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ କ'ଣ ଲେଖିବା? ଦତ୍ତ ଲେଖିଦେବା। ଦତ୍ତ ଆମକୁ କ'ଣ ନା ଫାର୍ଷ୍ଟ ଯାହା ଆମକୁ ଦତ୍ତ ଦେଇଥିବ, AB ରେଖାଖଣ୍ଡର ଦୈର୍ଘ୍ୟ। ସପୋଜ ଆମକୁ ଏଠି AB ରେଖାଖଣ୍ଡର ଦୈର୍ଘ୍ୟ ଦେଲା 10 ସେଣ୍ଟିମିଟର, 10 ସେଣ୍ଟିମିଟର। କ୍ଲିୟର ସମସ୍ତେ? ଏବଂ ଅନୁପାତଟା ଯେଉଁଟା ନେବା, ମନେକର ଆମେ ଏ ଅନୁପାତ ବିଟାକୁ ସପୋଜ ଆମେ ନେବା 3:2, ଯାହା ମୁଁ ତୁମକୁ ଆଜ୍ୟୁମ୍ କରେଇଥିଲି ବା ବୁଝାଉଥିଲି ଯାହା ତୁମକୁ ଫିଗରରେ। ବୁଝିଲେ? ଏତିକି ଆମକୁ ନର୍ମାଲି ଦତ୍ତ ରଖିବ। ଦେନ୍ ଆମର କ'ଣ ଗୋଟେ ରଫ୍ ଡାଇଗ୍ରାମ। ସପୋଜ ଏଇଟା ନେଇଗଲ AB। ବୁଝିଲା? ଗୋଟେ ବିନ୍ଦୁ ଯେଉଁଟାକି ତୁମକୁ 3:2, ସପୋଜ ଏଇଟା ହେଲା AP। Clear ସମସ୍ତେ? ବର୍ତ୍ତମାନ ଦେଖ, ଆମେ ଅଙ୍କନ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଙ୍କନର ପ୍ରଣାଳୀ କ'ଣ କହୁଛି ନା ଫାର୍ଷ୍ଟ ବିଟ୍ ବା ଫାର୍ଷ୍ଟ ଷ୍ଟେପ୍ ସେ କହୁଛି ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ AB ଅଙ୍କନ କର। ବୁଝିଲା? ଡାଇରେକ୍ଟଲି ତମେ ସ୍କେଲ୍ ଉପରେ ଆମକୁ ଯାହା ଦତ୍ତ ଦେଇଛି 10 ସେଣ୍ଟିମିଟର, ସପୋଜ ଆମେ ଏଠି ନେଇଛେ 10 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କରିବ, ଯାହାର ନାଁ ଦେବ AB। ସ୍କେଲ୍ରେ ତମେ ଡାଇରେକ୍ଟ ନେଇ କରିବ, କିମ୍ବା ତମେ ଯଦି ରେଖାଖଣ୍ଡ ପ୍ରୋସେସ୍ ଫଲୋ କରି କରିବ ତାହେଲେ ବି କିଛି ଅସୁବିଧା ନାହିଁ। ରାଣ୍ଡମଲି ଏବିକୁ ଲମ୍ବେଇ ଦେବ, କିନ୍ତୁ 10 ସେଣ୍ଟିମିଟର ଚାପ ନେଇକି AB ଅଙ୍କନ କରିବ, ତାହେଲେ ବି ଚଳିବ। Okay, then step 1 completed. Step 2 କ'ଣ କହୁଛି ନା ଏବିର ଏ ଓ ବି ବିନ୍ଦୁଠାରେ ଯଥାକ୍ରମେ AX ଓ BY ରଶ୍ମି ଅଙ୍କନ କର, ଯେଉଁଟାକି ଅଙ୍କନ 7ରେ ମଧ୍ୟ ଥିଲା। ବୁଝିଲା? ସେମ୍ ଷ୍ଟେପ୍ ଏଠି ରିପିଟ୍ ହେଉଛି। ସେ କହିଲା ଏବିର ଏ ଓ ବି ବିନ୍ଦୁଠାରେ ଯଥାକ୍ରମେ AX ଓ BY ରଶ୍ମି ଅଙ୍କନ କର, ଯେପରି ଏକ୍ସ ଓ ୱାଇ ଏବିର ବିପରୀତ ପାର୍ଶ୍ୱରେ ରହିବେ। ସେ କହୁଛି ଦେଖ, ଏବିର ଏ ବିନ୍ଦୁଠାରେ AX ରଶ୍ମି ଓ ବି ବିନ୍ଦୁଠାରେ BY ରଶ୍ମି ଅଙ୍କନ କର, ଯେପରିକି ଏକ୍ସ ବିନ୍ଦୁ ଆଉ ୱାଇ ବିନ୍ଦୁ ଏବିର ବିପରୀତ ପାର୍ଶ୍ୱରେ ରହିବେ। ଦେଖ, ଏଠି ଏକ୍ସ ଆଉ ୱାଇ ଦେଖ ଏବିର ଅଲଗା ଅଲଗା ପାର୍ଶ୍ୱରେ ଅଛନ୍ତି। କ୍ଲିୟର ସମସ୍ତେ? ଏବଂ ଆଉ ଗୋଟେ କଣ୍ଡିସନ କ'ଣ କହୁଛି ନା measure angle XAB is equals to measure angle ABY, measure angle XAB is equals to measure angle ABY, ଅର୍ଥାତ୍ ଏଇ କୋଣଟା ଯାହା ଏଇ କୋଣଟା ସେୟା। ବର୍ତ୍ତମାନ ଦେଖ, ଦୁଇଟା ତମର କ'ଣ AX ଆଉ BY ସମାନ୍ତର ହେଇଯିବେ। କାହିଁକି ନା ଦୁଇଟାକ ସମାନ୍ତର ହେଲେ ତମର ଯଦି AB ଛେଦକ ହେବ ତାହେଲେ ଏ ଦୁଇଟା କୋଣ ସମାନ, ଅର୍ଥାତ୍ ଏକାନ୍ତର କୋଣ। ବୁଝିହେଲା? ତାମାନେ ଆମେ କ'ଣ ହେଲା ବର୍ତ୍ତମାନ ଦେଖ, ସେଇ ପଏଣ୍ଟଟା ହିଁ ଲେଖା ହେଇଛି ଏବଂ AX ଓ BY ପରସ୍ପର ସମାନ୍ତର ହେବେ। କ୍ଲିୟର ସମସ୍ତେ? ଷ୍ଟେପ୍ 2 କମ୍ପ୍ଲିଟେଡ୍। ବର୍ତ୍ତମାନ ଦେଖ, ଷ୍ଟେପ୍ 2କୁ ଆମେ ବର୍ତ୍ତମାନ ଅଙ୍କନ କରିବା। ଫାର୍ଷ୍ଟ ଆମକୁ କ'ଣ କଣ୍ଡିସନ ଦେଇଛି ନା ମେଜର ଆଙ୍ଗେଲ XAB ଆଉ is equals to measure angle ABY, ଦୁଇଟାକ equal ହେବେ। ତାମାନେ ଦେଖ, ଏ ବିନ୍ଦୁରେ ତୁମେ ଗୋଟେ କୋଣ ଅଙ୍କନ କରିବ।
ସପୋଜ ଦେଖ, ଦୁଇଟା କୋଣ ଯେହେତୁ ଇକ୍ୱାଲ୍, ତୁମେ ଫାଷ୍ଟ 60 ଡିଗ୍ରୀ କୋଣ ଅଙ୍କନ ହିଁ ତ କରିଦେବ, ବୁଝିଲା? ଯେଉଁଟାକି ତୁମକୁ ସହଜ, କାରଣ ଚାପ କାଟୁ କାଟୁ ହିଁ ଆମକୁ 60 ଡିଗ୍ରୀ କୋଣ ମିଳିଯିବ। ଇଏ ହେଲା ତୁମର କ'ଣ ନା ଏ ଏକ୍ସ। କ୍ଲିୟର ସମସ୍ତେ? ସିମିଲାରଲି ପେପରକୁ ବୁଲେଇ ଦେବ, ବି ଠାରେ ମଧ୍ୟ 60 ଡିଗ୍ରୀ କୋଣ ଗୋଟେ ଅଙ୍କନ କରିଦେବ, କାରଣ 60 ଡିଗ୍ରୀ ତମେ ଉପରେ ବି 60 ଡିଗ୍ରୀ ତମେ ଅଙ୍କନ କରୁଛ। ଇଏ ହେଲା ତୁମର କ'ଣ ନା ବି ୱାଇ। କ୍ଲିୟର ସମସ୍ତେ? ଷ୍ଟେପ୍ 2 କମ୍ପ୍ଲିଟେଡ୍। ବର୍ତ୍ତମାନ ଷ୍ଟେପ୍ 3 କୁ ଚାଲ। ବର୍ତ୍ତମାନ ଦେଖ, ଯେଉଁ କଣ୍ଡିସନ ଅନୁସାରେ ଦେଖ, ତମର କ'ଣ measure angle XAB is equals to measure angle ABY, both କେତେ? 60 ଡିଗ୍ରୀ, ବୁଝିହେଲା? ବର୍ତ୍ତମାନ ଷ୍ଟେପ୍ 3 କ'ଣ କହୁଛି ନା କମ୍ପାସରେ ଆବଶ୍ୟକ ମତେ ବ୍ୟାସାର୍ଦ୍ଧ ବା ଚାପ ନେଇ ଏ ଏକ୍ସ ଉପରେ ଆର୍ ଓ ବି ୱାଇ ଉପରେ ଏସ୍ ବିନ୍ଦୁ ଚିହ୍ନଟ କର, ଯେପରି AR equals to ଏ ଏକକ ଓ BS equals to ବି ଏକକ। ଏକକ ଦେଖ ପିଲେ, ଯାହା ବି ତମର ସେଣ୍ଟିମିଟର ସପୋଜ ଆମେ ନେବା, ତମ ସେଣ୍ଟିମିଟର ମନେକର ନେବା, ତାମାନେ ଏ ଆର୍ ଯେଉଁ ଏ ଏକ୍ସ ଉପରେ ଗୋଟେ ଆର୍ ବିନ୍ଦୁ ଚିହ୍ନଟ କରିବ, ଯେଉଁଟାକି ତୁମ ଆବଶ୍ୟକ। ସପୋଜ ଆମକୁ ଅନୁପାତ ଦେଇଛି କେତେ? ଦେଖ, ଆମେ ନର୍ମାଲି ଜେନେରାଲ ଆମେ ଅନୁପାତ କେତେ ନେଇଥିଲେ ନା ଏ ଅନୁପାତ ବି, କିନ୍ତୁ ଆମେ ଅଙ୍କନରେ କେତେ ଅନୁପାତ ନେଇଛେ ନା 3:2। ତାମାନେ ତୁମେ ଏ ଏକ୍ସ ଉପରେ 3 ଏକକ ଗୋଟେ ଚାପ ନେବ, 3 ସେଣ୍ଟିମିଟର ଗୋଟେ ଚାପ ନେବ, ବୁଝିଲା? ସେ ଏକକ ଯାହା ବି ହଉ, ବୁଝିଲା? ଦେନ୍ ଏ ବି ୱାଇ ଉପରେ ଆଉ ଗୋଟେ ଚାପ ନେବ, ଯେଉଁଟାକି ତୁମର କେତେ ନା 2 ଏକକ ରହିବ, ବୁଝିଲା? ଷ୍ଟେପ୍ 3 ତମର ଯାହା କହୁଛି, କମ୍ପାସରେ ଆବଶ୍ୟକ ମତେ ଚାପ, ଅର୍ଥାତ୍ ତମକୁ ଯେତିକି ଆବଶ୍ୟକ ଏ ଏକ୍ସ ଉପରେ ତମ ଅନୁପାତଟା ତମକୁ ଦେଇଛି କେତେ? ଏ ଅନୁପାତ ବି, ତେଣୁକରି ତମେ ଏ ଏକ୍ସ ଉପରେ ନେବ ଏ ଏକକ, ବି ୱାଇ ଉପରେ ନେବ ବି ଏକକ। କ୍ଲିୟର ସମସ୍ତେ? ଯେଉଁଟାକି ଆମେ ଏଠି ନେଇଛେ କେତେ ନା ଏ ଏକ୍ସ ଉପରେ ଆମେ 3 ଏକକ ଚାପ ନେବା, ବି ୱାଇ ଉପରେ 2 ଏକକ ଚାପ ନେବା। ସ୍କେଲରେ ଦେଖ, ସ୍କେଲରେ ତମେ କ'ଣ ରଖିବ ନା କମ୍ପାସର ମୁନ ରଖିବ 0 ସେଣ୍ଟିମିଟର ଉପରେ ଏବଂ ପେନସିଲର ମୁନ ରଖିବ ତମର କେତେ ନା 3 ସେଣ୍ଟିମିଟର ଉପରେ। ଯାହା ବି ତମକୁ ଚାପ ମିଳିବ ତାକୁ ଅଙ୍କନ କରିବ କେଉଁଠି? ଏଠି ତମର ଏ ଏକ୍ସ ଉପରେ ଗୋଟେ ବିନ୍ଦୁ ରଖିବ। ଏଇ ବିନ୍ଦୁର ନାଁ କ'ଣ ନା ତମର ଆର୍, ବୁଝିହେଲା? ସିମିଲାରଲି ଏଟା ଯଦି ଏତିକି ଦେଖ 3 ସେଣ୍ଟିମିଟର ହେଲା, 2 ସେଣ୍ଟିମିଟରଟା କ'ଣ ଆଉ ଟିକେ ଛୋଟ ହେବ, 2 ସେଣ୍ଟିମିଟର 2 ଏକକ ଚାପ ନେବ, ଜଷ୍ଟ ଟିକେ ଛୋଟ ଚାପ ନେଇକି ଏଠି ତମେ ଅଙ୍କନ କରିବ ତମର କ'ଣ ବି ଏସ୍, ଏ ବିନ୍ଦୁର ନାଁ ଦେବ କ'ଣ ଏସ୍। କ୍ଲିୟର ସମସ୍ତେ? ଷ୍ଟେପ୍ 3 କମ୍ପ୍ଲିଟେଡ୍। ବର୍ତ୍ତମାନ ଷ୍ଟେପ୍ 4 କୁ ଚାଲ। ସେ କହୁଛି ନା କ'ଣ ଆର୍ ଏସ୍ ଅଙ୍କନ କର, ଅର୍ଥାତ୍ ଯେଉଁ ଦୁଇଟା ବିନ୍ଦୁ ଆମେ ପାଇଲେ ଆର୍ ଆଉ ଏସ୍, ସେଇ ଦୁଇଟାକୁ ଯୋଗ କରିଦେବ। ଦେଖ, ପୁରା ପରଫେକ୍ଟଲି କରିବ। ଅଙ୍କନ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର, ମୁଁ ତୁମକୁ ଆଗରୁ କହିଛି, ଭେରି ଫାଷ୍ଟ କ୍ଲାସ୍ରୁ ମୋର କହିଛି। କ୍ଲିୟର ସମସ୍ତେ? ବର୍ତ୍ତମାନ ଆର୍ ଏସ୍ ଅଙ୍କନ ହେଇଗଲା, ବୁଝିହେଲା? Step 4 completed. Then final step ବା ଫିଫ୍ଥ ଷ୍ଟେପ୍ କ'ଣ କହୁଛି ନା ଆର୍ ଏସ୍ ଓ ଏ ବିର ଛେଦ ବିନ୍ଦୁକୁ ପି ନାମ ଦିଅ, ବୁଝିଲା? ଅର୍ଥାତ୍ ଏଇ ଯେଉଁ ଆର୍ ଏସ୍ ଆଉ ଏ ବିର ଛେଦ ବିନ୍ଦୁ, ଏହା ନାଁ ଦେବ ପି। ବର୍ତ୍ତମାନ ଏ ବି ରେଖାଖଣ୍ଡ ପି ବିନ୍ଦୁରେ ଏ ଅନୁପାତ ବି ବା ଆମେ ଯେଉଁ ନେଇଛେ ଅନୁପାତ 3:2ରେ ଅନ୍ତର୍ବିଭାଜିତ ହେଲା। ଅର୍ଥାତ୍ ଏଇ ଯେଉଁ ପି ବିନ୍ଦୁଟା ଏ ବିକୁ କେତେ ନା 3:2ରେ ଅନ୍ତର୍ବିଭାଜନ କରୁଛି। କ୍ଲିୟର ସମସ୍ତେ? ଦେଖ, ତୁମେ ବର୍ତ୍ତମାନ କୋଶ୍ଚିନ୍ କରିବ କି ସାର୍ ଆପଣ କେମିତି କନଫର୍ମ ହେଲେ କି ଏପି ଆଉ ପିବି, ଅର୍ଥାତ୍ ତୁମେ ଏଠି ଲେଖିବ ଅତଏବ ଉପରୋକ୍ତ ଅଙ୍କନରେ ବା ଉପରୋକ୍ତ ଚିତ୍ରରେ, ବୁଝିଲେ? ଗୋଟେ ଲାଇନ୍ ଲେଖିବ, ଅତଏବ ସେ ଲେଖିବ କ'ଣ ନା ଅତଏବ ପି ଏବିକୁ 3:2ରେ ଅନ୍ତର୍ବିଭାଜିତ କରୁଛି, ଅନ୍ତର୍ବିଭାଜନ କରୁଛି। ବର୍ତ୍ତମାନ ତମର କୋଶ୍ଚିନ୍ ଆସିବ କ'ଣ ସାର୍ ଆପଣ କେମିତି କନଫର୍ମ ହେବେ ଯେ କି ପି ବିନ୍ଦୁଟା ଏବିକୁ 3:2ରେ ତମର କ'ଣ ଅନ୍ତର୍ବିଭାଜନ କରିଛି? ସେଇଟା ଦେଖ, ତାର ମୁଁ ଜଷ୍ଟ ଗୋଟେ ପ୍ରୁଫ୍ କରିଦେଉଛି। ତମେ ଦେଖ, ଦୁଇଟାକ ତ୍ରିଭୁଜକ କଥା ହେବ ବର୍ତ୍ତମାନ। ଏ ଯେଉଁ କ'ଣ ତମର RAP ତ୍ରିଭୁଜ ଏବଂ PSB ତ୍ରିଭୁଜ। ଆଚ୍ଛା, ଏଇ ଦୁଇଟା ତ୍ରିଭୁଜରେ ଇଏ କୋଣ is equals two ଇଏ କୋଣ, କାହିଁକି ନା ଦୁଇଟାକ ପ୍ରତୀପ କୋଣ, ବୁଝିହେଲା? ଦେଖ, ତୁମ ହାଇଲାଇଟେଡ୍ କରିଦେଉଛି ଫିଗର, ତମେ ଇଜିଲି ବୁଝିପାରିବ। ଦେଖ, ଏଇ କୋଣ is equals two କେଉଁ କୋଣ ହେବ ତମର ନା ଏଇ କୋଣଟା ହେବ ନିହାତି ଭାବରେ, ଦୁଇଟାକ ପ୍ରତୀପ କୋଣ। ଏଗେନ୍ ଏଇ ଦୁଇଟା କୋଣ ତମର କ'ଣ ଦତ୍ତ ଅଛି ଇକ୍ୱାଲ୍ ବୋଲି, କାହିଁକି ନା ତମେ ଅଙ୍କନ ପ୍ରଣାଳୀ ତମେ ନେଇଛ XAB is equals to ABY, ଅର୍ଥାତ୍ XAB ଏ କୋଣଟା is equals to ABY ଅର୍ଥାତ୍ ବି କୋଣଟା। ଅବଭିୟସଲି ଏଇ ଦୁଇଟା କୋଣ ତମର କ'ଣ ଇକ୍ୱାଲ୍ ହେଇଯିବେ, ତାମାନେ ତ୍ରିଭୁଜ ଦୁଇଟା ତମର କ'ଣ ନା କୋଣ କୋଣ ସାଦୃଶ୍ୟ, ଅର୍ଥାତ୍ ମୁଁ ଲେଖିପାରିବି ଏଠି ତ୍ରିଭୁଜ PAB ସଦୃଶ୍ୟ କିଏ ନା ତ୍ରିଭୁଜ PSB, ବୁଝିଲା? କୋଉ ସାଦୃଶ୍ୟ ନା କୋକ କୋ ସାଦୃଶ୍ୟ, କୋଣ କୋଣ କୋଣ। କ୍ଲିୟର ସମସ୍ତେ?
ବର୍ତ୍ତମାନ ଦେଖ, ତମର ଗୋଟେ ଜ୍ୟାମିତିର ସଦୃଶ୍ୟ ଆମେ କ'ଣ ପଢ଼ିଥିଲେ ଗୋଟେ ପ୍ରପର୍ଟି ନା ସଦୃଶ ତ୍ରିଭୁଜର ଅନୁରୂପ ବାହୁ ମାନେ ସମାନୁପାତି। ବର୍ତ୍ତମାନ ଦେଖ, ଅନୁରୂପ ବାହୁ ଆମର କିଏ କିଏ ନା ଦେଖ, ତମର AR is AR ର ଅନୁରୂପ ଏଠି କିଏ ହେବ ନା BS। ତାମାନେ ମୁଁ ଲେଖିପାରିବି AR divided by BS କାହା ସାଙ୍ଗରେ ସମାନୁପାତି ହେବେ ନା ତା ଆଉ ଦୁଇଟା ଅନୁରୂପ ବାହୁ, ଅର୍ଥାତ୍ କିଏ ନା ମୁଁ ଦୁଇଟା ଅନୁରୂପ ବାହୁ ମନେକର ନେବି AP ଆଉ PB। ବୁଝିହେଲା? Is equals to AP divided by PB। ଆଚ୍ଛା, this implies AP divided by PB is equals to, ମୁଁ ଏଠି ଦେଖ, ତମ ଯେଉଁ AP ଆଉ PB ଅଙ୍କନ କରିଛି, ସରି, AR ଆଉ BS କଥା ଦେଖ। AR କୁ ମୁଁ କେତେ 3 ଏକକ ଚାପ ନେଇଥିଲି, 3 ସେଣ୍ଟିମିଟର, BS କୁ 2 ସେଣ୍ଟିମିଟର ଚାପ ନେଇଥିଲି। ତାମାନେ ମୁଁ ଏଠି AR ଆଉ BS ଜାଗାରେ କେତେ ପକାଇ ପାରିବି ନା 3:2, ବା ଜେନେରାଲ କେସ୍ରେ ଆମେ କେତେ ଅନୁପାତ ନେଇଥିଲେ ନା ଏ ଅନୁପାତ ବି। ପ୍ରୁଫ୍ କ୍ଲିୟର ସମସ୍ତେ? ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ସମସ୍ତେ କେୟାରଫୁଲି ହ୍ୱାଇଟ୍ ବୋର୍ଡ଼ ଯାହା ବି ଅଛି ବିଟ୍ ବାଇ ବିଟ୍ ନୋଟ୍ କରିନିଅ, ପ୍ରମାଣଟା ସମସ୍ତେ ବୁଝ ବଢ଼ିଆ ସେ। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.